ପଶ୍ଚିମ ଓଡ଼ିଶାର ଗଣପର୍ବ ହେଲା ନୂଆଖାଇ। ଇତାର ମୌଜ ମଜଲିସ୍ ବଲାଙ୍ଗୀରବାସୀମାନେ ବଢ଼ିଆ ସେ କରସନ୍। ହେଥିର୍ଲାଗି ତ ବଲାଙ୍ଗୀର ଗାଁ ଗାଁରେ ନୂଆଖାଇ ଲାଗି ବହୁତ ଦିନୁ କରସନ୍ ସେମାନେ ପ୍ରସ୍ତୁତି। ଇଥିର୍ ଲାଗି ସେମାନେ ସ୍ୱତନ୍ତ୍ର ବଜାର ବି ବସାସନ୍। ନୂଆଖାଇ ଭେଟଘାଟର ବଜାର ଯିଏ ଯାଇଛେ ସେ ଜାନିଛେ। ବଜାରର ଲୋକମାନେ ଖାଲି କିଣା ବିକା ନାଇଁ କରନ୍ ଆଜ୍ଞା, ତାର ସାଙ୍ଗେ ମୌଜ ମସ୍ତି ବି କରସନ୍। ହସା କିନ୍ଦ୍ରାତି କେତେ ଜିନିଷ ହେସି।
ଚାଲିଛି ଗୋବର ଓ ଲାଲ ମାଟିକୁ ନେଇ ମାଟି ଲିପା ପୋଛା କାମ। ପିଠାପଣା ପାଇଁ ଚାଉଳ କୁଟିବା ଲାଗି ସଫାସୁତୁରା କରାଯାଉଛି ଦୀର୍ଘ ଦିନରୁ ପଡ଼ି ରହିଥିବା ଢିଙ୍କିକୁ। ନୂଆ ପତ୍ରରେ ନୂଆ ଖାଇବା ପାଇଁ ଚାଲିଛି ଦନା ତିଆରି। ଖାଇବା ପିଇବାଠୁ ନେଇ ପିନ୍ଧାପିନ୍ଧି ପର୍ଯ୍ୟନ୍ତ ସବୁକିଛି ହେବ ନୂଆ। ପୁରୁଣା ସବୁକିଛି ଭୁଲି ନୂଆ ମନ ନେଇ ପରିବାରର ସମସ୍ତେ ଆଜି ଠୁଳ ହୋଇଛନ୍ତି, ଗୋଟିଏ ଜାଗାରେ ଖାଇବେ ନୂଆଖାଇ। ଖାଲି ଯେ ଘର ଭିତରେ ସୀମିତ ଏ ମହାନ ପରମ୍ପରା ତା ନୁହେଁ, ରାସ୍ତାଘାଟ ବଜାର ସବୁଠି ଦେଖିବାକୁ ମିଳେ ଏ ମହାନ ପରମ୍ପରାର ଝଲକ। ଗରିବ ହେଉ କି ଧନୀ, ପର୍ବକୁ ନେଇ ସମସ୍ତଙ୍କ ମନରେ ରହିଥାଏ ଉତ୍ସାହ। ଛୋଟ ବଡ଼ ବୁଢ଼ା ବୁଢ଼ୀ ସମସ୍ତେ ଏହି ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ବ୍ୟଗ୍ର। ନୂଆଖାଇ ପାଇଁ ଦୋକାନ ବଜାର ସବୁଠି ଲାଗି ରହିଥାଏ ଲୋକଙ୍କ ଗହଳି। ନୂଆ ଭୁଗା, କୁଲା, ଚାଙ୍ଗଡ଼ି, ବାଉଁଶରୁ ତିଆରି ଏପରି ଅନେକ ଜିନିଷ ରହିଥାଏ ବଜାରରେ। ସେହିପରି ମାଟିରେ ପ୍ରସ୍ତୁତ ନୂଆ ମାଟିହାଣ୍ଡି, ତେଲୁଣି, ପାତଲି, କଳସରେ ନୂଆ ଖାଇବାର ପରମ୍ପରା ରହିଛି। ନୂଆଖାଇ ଦିନ ସମସ୍ତେ ନୂଆ ପିନ୍ଧିବେ, ଏଥିପାଇଁ କିଛିଦିନ ଆଗରୁ ବିଭିନ୍ନ କପଡ଼ା ଦୋକାନରେ ଲୋକଙ୍କ ଭିଡ଼ ଲାଗିଥିଲା। ତେବେ ଏତେ ପରେ ବି ନୂଆଖାଇରେ ଗୀତ ବାଜଣାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ବାଦ୍ୟଯନ୍ତ୍ରର ତାଳେ ତାଳେ ମଜିଯାଆନ୍ତି ଗାଁର ଯୁବକ ଯୁବତୀ। ଢାପ ନୃତ୍ୟର ତାଳେ ତାଳେ ଝୁମି ଉଠନ୍ତି ସମସ୍ତେ। ପାଦକୁ ପାଦ ଛନ୍ଦି ସବୁ କିଛି ଭୁଲି ନିଜ ପରମ୍ପରା ଓ ସଂସ୍କୃତିର ସଙ୍ଗୀତରେ ଦେଖାଇ ଦିଅନ୍ତି ନିଜ ଗଣପର୍ବର ମହାନତାକୁ। ଏପଟେ ଗାଁରେ ନୂଆଖାଇ ପାଳନର ମଜା ବି ଅଲଗା। ସକାଳୁ ସକାଳୁ ଗାଁରେ ଥିବା ବରଗଛ ନିକଟକୁ ଭିଡ଼ ଜମେ କୁନି କୁନି ପିଲାଙ୍କର। ବରଗଛ ଡାଳ ଓହଳରେ ଝୁଲି ମଜି ଯାଆନ୍ତି ଗଭୀର ଆନନ୍ଦରେ।
ନୂଆଖାଇ ହଉଛେ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଗୋଟେ ମହନୀ ମହନୀ ଆଜ୍ଞା, ଯେନ୍ଟା ଆପଣମାନେ ମୋହ ବୋଲିକରି କହେସନ୍। ଇ ମହନୀ ମାଟିର୍ ଲାଗି, ମାର୍ ଲାଗି, ମମତାର ମହନୀ। ଯେନ୍ ଯେତେ ଦୂର ଧାଇଁ ଆଏସନ୍ ଆର୍ ସବ୍ ମିଶିକରି ମାଟିର୍ ଲାଗି, ତାର୍ ମାର୍ ଲାଗି, ତାର୍ ପନତ ତଲେ ନୂଆଖାଇକେ ପାଳନ କରସନ୍। ସବୁର୍ ମୁହଁରେ ଗୁଟେ କଥା, କେନ୍ତା ଭୁଲିଯିମା ନୂଆଖାଇକେ ଆଜ୍ଞା? ନୂଆଖାଇ ଫେର୍ ଆସ୍ବା, ଫେର୍ ମଜା କର୍ମା, ଫେର୍ ମସ୍ତି କର୍ମା।
ନୂଆଖାଇ ଦିନ ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଅନ୍ନ, ଚୁଡ଼ା, କ୍ଷୀରି, ପିଠା ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ଲାଗି କରାଯିବା ପରେ ପରିବାରର ସମସ୍ତେ ମିଶି ନବାନ୍ନ ଭକ୍ଷଣ କରିଥାନ୍ତି। ଖାଲି ପରିବାର ନୁହେଁ, କେତେକ ସ୍ଥାନରେ ତ ପୁରା ଗାଁର ଲୋକମାନେ ଏକାଠି ନୂଆ ଖାଇଥାନ୍ତି। ସେଥିପାଇଁ ତ ଏହା ଗଣପର୍ବ। ଆଉ ଏହି ପର୍ବରେ ସାମିଲ ହେବାକୁ କାହାର ବା ଇଚ୍ଛା ନ ହେବ। ଖାସ୍ ସେଥିପାଇଁ ଘରଠାରୁ ଦୂରରେ ଥିବା ଲୋକମାନଙ୍କ ମନ ଘରକୁ ଯିବାକୁ ଉଚ୍ଛନ୍ନ ହୋଇଥାଏ ଆଉ ନିଜ ନିଜ ବେଡିଂ ବିସ୍ତର ଧରି ବାହାରି ପଡ଼ନ୍ତି ଘର ମୁହାଁ ହୋଇ। ସେଥିପାଇଁ ଟ୍ରେନ୍, ବସ୍ ସବୁଠି ଭିଡ଼। ଟ୍ରେନ୍ ଭିତରେ ମଧ୍ୟ କାହାରିକୁ ତର ନଥାଏ। କ'ଣ ସବୁ ହେଉଛି ଘରେ, ସାହିରେ କି ଗାଁରେ, ସାଙ୍ଗମାନେ ପହଞ୍ଚିଲେଣି କି ନା, ସେଥିପାଇଁ ସମସ୍ତେ ବ୍ୟସ୍ତ ହୋଇ ଫୋନ୍ରେ ଯୋଗାଯୋଗ ରଖିଥାନ୍ତି। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଫେରିଥାନ୍ତି ନିଜ ଘରକୁ ଆଉ ସମସ୍ତେ ମିଳିମିଶି ନୂଆ ଖାଇଥାନ୍ତି। ନୂଆ ଖାଇବା ପରେ ଜୁହାର ଭେଟ ଓ ତାପରେ ଭେଟଘାଟ, ବାଃ କି ମଜା ହେବ! ଏହି କଥା ଭାବି ଭାବି ସମସ୍ତେ ଆତ୍ମହରା ହୋଇପଡ଼ିଥାନ୍ତି।
ନୂଆଖାଇ ତ ଛୁଆବେଳୁ ଆମେ ନୂଆଖାଇ କରି ଆସିଛୁଁ, କିନ୍ତୁ ନିଜର କାମ ଲାଗି, ନିଜର ବ୍ୟବସାୟିକ କାମ ଲାଗି ଆମକୁ ବାହାରକେ ଯିବାକେ ପଡ଼ୁଛେ। କିନ୍ତୁ ବାହାରକେ ଗଲେ ବି ଆମର ସେ ଦିନଟା ସବୁଦିନ ମନେ ପଡ଼୍ସି।
ଘରେ ନୂଆଖାଇ ହେବ ଆଉ ପିଲାଟା ଘରଠାରୁ ଦୂର କଲେଜରେ ରହିଥିବ, ମା ବାପାଙ୍କ ମନ ବା କେମିତି ବୁଝିଥାନ୍ତା? ବାପା ଆସି ନିଜ ପିଲାମାନଙ୍କୁ କଲେଜରୁ ନେଇଯାଇଥାନ୍ତି ନିଜ ଘରକୁ। ଆଉ ଘରେ ଯଦି ବୟସ୍କ ବ୍ୟକ୍ତିମାନେ ଥାନ୍ତି, ସେମାନେ ନୂଆଖାଇର ଢେର ପୂର୍ବରୁ ବାହାରେ ଚାକିରି କରୁଥିବା ନିଜ ପିଲାମାନଙ୍କୁ ନୂଆଖାଇରେ ଆସିବାକୁ ନିୟୋତା ଦେଇଥାନ୍ତି। ଘରର ପିଲା ଛୁଆ ଆଉ ବୋହୂକୁ ଧରି ନୂଆଖାଇରେ ନିଶ୍ଚୟ ସାମିଲ ହେବାକୁ କହିଥାନ୍ତି। ହେଲେ ଆଜିର ଏକାନ୍ନବର୍ତ୍ତୀ ପରିବାରରେ ମଧ୍ୟ ନୂଆଖାଇର ମାଧୁର୍ଯ୍ୟ ରହିଛି ଯେମିତି ପୂର୍ବରୁ ଥିଲା।
ଭବାନୀପାଟଣାରେ ଅଛନ୍ ମା ମାଣିକେଶ୍ୱରୀ, ଆର୍ ମାଣିକେଶ୍ୱରୀ ପୀଠ ହେଲା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ଭୁଦୋ ମାସ ପଞ୍ଚମୀ ଦିନ ନାଇଁ ହୁଏ। କାଁ କରି ନାଇଁ ହୁଏ?